ଶ୍ରୀକ୍ଷେତ୍ର ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିବା ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ପୁରୀ ଟାଉନ ଥାନାରେ ଯୁବ କଂଗ୍ରେସ ପକ୍ଷରୁ ଏତଲା। ପୁରୀ ସହରର ପରିଚୟ ପୃଥିବୀରେ କେହି ଜାଣିନଥିଲେ। ପୁରୀ କହିଲେ କଲିକତା ସହର ମଧ୍ୟରେ ବୋଲି ଦେଶବାସୀ ଜାଣିଥିଲେ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ପୁରୀରୁ ସାଂସଦ ପ୍ରାର୍ଥୀ ଭାବେ ଡକ୍ଟର ସମ୍ବିତ ପାତ୍ର ନିର୍ବାଚନ ଲଢ଼ିବା ପରେ ଦେଶବାସୀ ପୁରୀ ସହରକୁ ଚିହ୍ନିଲେ ବୋଲି ଗତ ରବିବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୁହାଳିପଡ଼ାଠାରେ ଅନୁଷ୍ଠିତ ବିଜେପି ପକ୍ଷରୁ ଅନୁଷ୍ଠିତ ଲୋକାଲ ଫର ଭୋକାଲ କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତେବେ ଏନେଇ ଆଜି ପୁରୀ ଯୁବ କଂଗ୍ରେସ ପକ୍ଷରୁ ଲେଖାଶ୍ରୀଙ୍କ ବିରୋଧରେ ଟାଉନ ଥାନାରେ ଏତଲା ଦିଆଯାଇଛି। ଆଇନ ଅନୁଯାୟୀ ଲେଖାଶ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଯୁବ କଂଗ୍ରେସ ଦାବି କରିଥିବା ବେଳେ ପୁରୀ ଆସି ମହାପ୍ରଭୁଙ୍କୁ ଓ ପୁରୀବାସୀଙ୍କୁ ଲେଖାଶ୍ରୀ ଭୁଲ ମାଗନ୍ତୁ ବୋଲି ଯୁବ କଂଗ୍ରେସ ଦାବି କରିଛି।
ସାମନ୍ତସିଂହାର ଯେଉଁ ପ୍ରକାର ମନ୍ତବ୍ୟ ଦେଲେ ପୁରୀବାସୀଙ୍କୁ ଏହା ଗୋଟେ ଅପମାନ। କହିଲେ ଯେ ସମ୍ବିତ ପାତ୍ର ଭଳି ଗୋଟେ ଲୋକ ଯୋଗୁଁ ଆମ ପୁରୀର କଲଚରକୁ, ପୁରୀକୁ ଲୋକ ଚିହ୍ନିଛନ୍ତି, ନହେଲେ ସେ କଲିକତାରେ ଥାନ୍ତେ। ଏହା ଏକ ନିନ୍ଦନୀୟ ଘଟଣା। ଆମେ ଚାହୁଁଛୁ ସେ ଆସି ପୁରୀରେ ଲେଖାଶ୍ରୀ ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ ପୁରୀବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏ ପ୍ରକାର ମନ୍ତବ୍ୟ ଯେଉଁ ବାରମ୍ବାର ଏ ପ୍ରକାର ମନ୍ତବ୍ୟ ସେ ଦେଉଛନ୍ତି, ଏସବୁରୁ ଦୂରରେ ରୁହନ୍ତୁ।
ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନେଇ ବିବାଦ ତେଜିଥିବା ବେଳେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଲେଖାଶ୍ରୀଙ୍କ ଏହା ନିର୍ବୋଧତା। ପ୍ରଭୁ ଜଗନ୍ନାଥ ପ୍ରେମୀଙ୍କ ମନରେ ସେ ଆଘାତ ଦେଇଛନ୍ତି। ପୁରୀ କହିଲେ ଜଗନ୍ନାଥଙ୍କ କଥା ବୁଝାଏ। ଜଗନ୍ନାଥଙ୍କୁ କୌଣସି ନେତାଙ୍କ ସହ ତୁଳନା କରିବା ଏହା ନିର୍ବୋଧତା। ଲେଖାଶ୍ରୀଙ୍କ ଉଦ୍ଦେଶ୍ୟ ହେଉଛି ନେତାଙ୍କୁ ତେଲ ମାରିବା ଓ ପଦପଦବୀ ପାଇବା, ପୁରୀବାସୀଙ୍କୁ ଅପମାନିତ କରିବା। ସେ ନିଜ ଦଳ ଭିତରେ ନେତାଙ୍କ ସହ କଥା ହେଉନାହାନ୍ତି। ପ୍ରଧାନମନ୍ତ୍ରୀ ପୁରୀ ଆସୁଛନ୍ତି, ଏହା ତାଙ୍କର ବାଚଳାମି। ଅନ୍ୟପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏଭଳି ମନ୍ତବ୍ୟ ହାସ୍ୟାସ୍ପଦ। ସେପଟେ ଯଦି ଏଭଳି ମନ୍ତବ୍ୟ ଦେଇଥିବେ ଦୁଃଖ ପ୍ରକାଶ କରିବା ଉଚିତ ବୋଲି ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି।
କଲିକତା
ପୁରୀ ନାଁ କହିଲେ ପ୍ରଭୁ ଜଗନ୍ନାଥଙ୍କର ଦୃଶ୍ୟ ଆଖି ଆଗକୁ ପଳେଇ ଆସେ ସାଙ୍ଗେ ସାଙ୍ଗେ। ପ୍ରଭୁ ଜଗନ୍ନାଥ ପ୍ରେମୀ ଯେଉଁମାନେ କୋଟି କୋଟି, ସାରା ପୃଥିବୀରେ କୋଟି କୋଟି ଜଗନ୍ନାଥ ଭକ୍ତ ଅଛନ୍ତି, ଏ କଥା ତାଙ୍କ ମନରେ ବହୁତ ଆଘାତ ଦେଇଛି। ପୁରୀ କହିଲେ ପ୍ରଭୁ ଜଗନ୍ନାଥଙ୍କୁ ବୁଝାଏ। ଜଗନ୍ନାଥଙ୍କ ପରିବର୍ତ୍ତେ ତାଙ୍କର କେଉଁ ନେତାଙ୍କୁ ଯଦି ସେ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏ ନିର୍ବୋଧତା ଛଡ଼ା ଆଉ କିଛି ନୁହେଁ। ତେଲ ମାରିକି କ'ଣ ପଦପଦବୀ ପାଇବା ପାଇଁ ନିଜ ଧର୍ମକୁ, ନିଜ ଦେବତାଙ୍କୁ, ନିଜ ଜାତିକୁ, ନିଜ ରାଜ୍ୟକୁ ଯେ ଅପମାନିତ କରେ, ତାକୁ ନିର୍ବୋଧ କହିବନି ଆଉ କ'ଣ କହିବ?
ସମିତି ପାତ୍ରକୁ ଜଗନ୍ନାଥଙ୍କୁ ଚିହ୍ନିଲେ, ପୁରୀକି ଚିହ୍ନିଲେ, ନହେଲେ କଲିକତା କହୁଥିଲେ। ଏ ଝିଆରୀଟା ମୋର ଶିକ୍ଷିତା ଝିଆରୀ, ଏତେ କ'ଣ ବାଉଳା ହେଇଯାଇଛି।
ଯଦି ବାସ୍ତବରେ ସେ କଥା ଉଲ୍ଲେଖ କରିଥିବେ, ତାହେଲେ ମୁଁ ନିଶ୍ଚିତ ରୂପେ କହିବି ଦୁଃଖ ପ୍ରକାଶ କରିବା କଥା ଯେ ଜଗନ୍ନାଥ ମହାପ୍ରଭୁ କଲିକତାରେ ପୁରୀ ଥିଲା ବୋଲି କହିବା ହାସ୍ୟାସ୍ପଦ କଥା। କାହିଁକି ବୋଲେ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ଧାମ ବୋଲି ଦୁନିଆର ଲୋକେ ଜାଣିଛନ୍ତି ଏବଂ କୌଣସି ବ୍ୟକ୍ତି ସହ ଜଗନ୍ନାଥ ମହାପ୍ରଭୁଙ୍କର ପୀଠ ଜଗନ୍ନାଥ ଧାମକୁ ତୁଳନା କରାଯିବା ଉଚିତ ନୁହେଁ। ଲେଖାଶ୍ରୀ ସାମନ୍ତସିଂହାର ନୁହଁ, ଯେ କେହି ବି ଯଦି କହିବ, ମୁଁ କହେ ଆଉ ବି କିଏ କହେ, ଭୁଲବଶତଃ ମୋହରୁ ଯଦି ବାହାରିଯିବ ବୋଲେ ବି ନିଶ୍ଚିତ ରୂପେ ଦୁଃଖ ପ୍ରକାଶ କରିବା କଥା। ଏଥିରେ କୌଣସି ଛୋଟ ବଡ଼ କଥା ନୁହଁ।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।